ଆମେ ତାଙ୍କ ପାଇଁ କେମିତି ମିଳିତ ଭାବରେ ବହୁତ ଭଲରେ କାମ କରିପାରିବା ଆଉ ତାଙ୍କ ପାଇଁ କ'ଣ ହେଇପାରିବ, ସେ ଚିନ୍ତା ନେଇ କାମ କରିକି।
ଆଣ୍ଡ ପଲିସି ମେକର୍ସ, ମିଡ଼ିଆ ସମସ୍ତ ଆସିକରି ଉପରେ ଡିସ୍କସନଟା, ଆଲୋଚନାଟା ଚାଲିଛି। ଜିଲ୍ଲାରେ more than 300 and person with disability, youth ମାନେ ଆଣ୍ଡ ସିଭିଲ୍ ସୋସାଇଟି ଲିଡର ମାନେ ଆସିକରି ସେ ଉପରେ ଡିସ୍କସନଟା ଚାଲୁଛି।
ନମସ୍କାର, ମୁଁ ସସ୍ମିତା ନାୟକ। ମୁଁ ଲିଡ୍ କମ୍ୟୁନିକେସନ୍ ଭ୍ୟୁଜ୍ ଅର୍ଗାନାଇଜେସନରୁ ବିଲଙ୍ଗ କରୁଛି। ଆମେ ଆଜି ସେକେଣ୍ଡ ଓଡ଼ିଶା ଡିଜାବିଲିଟି କନକ୍ଲେଭ୍ କରୁଛେ। ଆମେ ଏଇ ଯେଉଁ ଡିଜାବିଲିଟି କନକ୍ଲେଭ୍ କରୁଛେ, ସେଇଟା ସ୍ପେଶାଲି ଡିଜାବଲ୍ ଏମ୍ପାୱାରମେଣ୍ଟ ପାଇଁକି, ଯେଉଁଥିରେ କି ଅନ୍ୟ ଡିଜାବଲ୍ ଲୋକମାନେ କେମିତି ଏମ୍ପାୱାରମେଣ୍ଟ ହେଇପାରିବେ, ଇନକ୍ଲୁଜନ୍ ହେଇପାରିବ। ଇନକ୍ଲୁଜନ୍ ଆମେ କହୁଛେ, କିନ୍ତୁ ପ୍ରକୃତ ମିନିଂରେ ଇନକ୍ଲୁଜନ୍ କେମିତି ହେଇପାରିବ, ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟରୁ, INGOରୁ, CSR ହେଡ଼୍ମାନଙ୍କୁ ଆମେ ଇନଭାଇଟ୍ କରିଛୁ ଆଣ୍ଡ ଆମର ଡିଜାବଲ୍ କମ୍ୟୁନିଟିର ମେମ୍ବର୍ସମାନଙ୍କୁ ଇନଭାଇଟ୍ କରିଛୁ। ଆଣ୍ଡ ଏଇ କନକ୍ଲେଭ୍ର ଉଦ୍ଦେଶ୍ୟ ରହିଛି ଯେ ଆମେ ତାଙ୍କ ପାଇଁ କେମିତି ମିଳିତ ଭାବରେ ବହୁତ ଭଲରେ କାମ କରିପାରିବା ଆଉ ତାଙ୍କ ପାଇଁ କ'ଣ ହେଇପାରିବ, ସେ ଚିନ୍ତା ନେଇ କାମ କରିକି ତାଙ୍କର ଉନ୍ନତି ପାଇଁ କାମ କରିପାରିବୁ। ଧନ୍ୟବାଦ।
ମୋ ନାଁ ଏସ୍ ଭୀମା ରାଓ, ଏକ୍ଜିକ୍ୟୁଟିଭ ଡାଇରେକ୍ଟର, ଭ୍ୟୁଜ୍ ଅର୍ଗାନାଇଜେସନ। Odisha Disability Conclave organized by Views ଆମେ ସେକେଣ୍ଡ ଟାଇମ୍ରେ କରୁଛୁ। ଏ ଓଡ଼ିଶା ଡିସେବିଲିଟି କନକ୍ଲେଭର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଡିସେବିଲିଟିର ବିଭିନ୍ନ ପ୍ରକାର ଇସ୍ୟୁସ୍ ଅଛି in terms of livelihood, in terms of access to government program, employment, inclusive education. ଏସବୁ ବିଷୟରେ ଆମେ ଗୋଟେ ପ୍ଲାଟଫର୍ମଟା କ୍ରିଏଟ୍ କରୁଛୁ। ଏ ପ୍ଲାଟଫର୍ମରେ ଆମର civil society leaders, disability organizations and corporates and policy makers, media ସମସ୍ତ ଆସିକରି ଉପରେ ଡିସ୍କସନଟା, ଆଲୋଚନାଟା ଚାଲିଛି। ସୋ କେଉଁ କେଉଁ ଇସ୍ୟୁଜ୍ ଗୁଡ଼ିକୁ ଆମେ କେମିତି ତାକୁ ଆଣ୍ଡ ସଲ୍ୟୁସନ୍ କରିବା ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଆମେ ଗୋଟେ ପଲିସି ଡକ୍ୟୁମେଣ୍ଟ କରିବୁ। କେଉଁ କେଉଁ ଆମର ଏଇ ଓଡ଼ିଶା ଡିସେବିଲିଟି କନକ୍ଲେଭରେ ସଜେସନ୍ କ'ଣ ଆସିଲା ସେମାନଙ୍କର ଇନକ୍ଲୁସିଭ୍ ଲାଇଭଲିହୁଡ଼ ପାଇଁ, ଇନକ୍ଲୁସିଭ୍ ଏଜୁକେସନ୍ ପାଇଁ, ଇନକ୍ଲୁସିଭ୍ ଏମ୍ପ୍ଲୟମେଣ୍ଟ ପାଇଁ, even access to government program ପାଇଁ ଆମେ ଗୋଟେ ଆଣ୍ଡ ସଜେସନ୍ ଡକ୍ୟୁମେଣ୍ଟ ଗଭର୍ଣ୍ଣମେଣ୍ଟକୁ ଦେବୁ।
କ'ଣ କ'ଣ ସବୁ ଆଜି କାର୍ଯ୍ୟକ୍ରମ ରହିଛି?
ଏ ପ୍ରୋଗ୍ରାମରେ ଆଜି ନିୟର ଆବାଉଟ୍ ଆମର 30ଟା ଜିଲ୍ଲାରେ more than 300 and person with disability, youth ମାନେ ଆଣ୍ଡ ସିଭିଲ୍ ସୋସାଇଟି ଲିଡର ମାନେ ଆସିକରି ସେ ଉପରେ ଡିସ୍କସନଟା ଚାଲୁଛି। ମେନଲି ଏଇଟା ଗୋଟେ ଡାଇଲଗ, ଆମର ଡିସେବିଲିଟି କନକ୍ଲେଭ ଗୋଟେ ଡାଇଲଗଟା। କୋଉ ଡାଇଲଗରେ ଆମର ଡିସେବିଲିଟିର କ'ଣ କ'ଣ ଇସ୍ୟୁସ୍ ଗୁଡ଼ିକି ତାକୁ କେମିତି ଆମେ ଆଗକୁ ଧରିକି ଯିବା, କେମିତି ଆମେ କହୁଛନ୍ତି ସବୁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ 5% ବଜେଟ୍ ଅଛି ଆମର ଡିସେବିଲିଟି କମ୍ୟୁନିଟି ପାଇଁ ୟୁଜ୍ କରିବାର ଅଛି। ସୋ ଆମର ବହୁତ ଡିପାର୍ଟମେଣ୍ଟ ଲିଡର୍ସ ମାନେ ସେମାନେ ଜାଣିନାହାନ୍ତି। ସୋ ସେମାନଙ୍କୁ ଆୱାରନେସ୍ ଜେନେରେସନ୍ କେମିତି କରିବା, କେମିତି ଆମର ବହୁତ ଆମର ଓଡ଼ିଶାରେ ଆମର ଡିସେବିଲିଟି କମ୍ୟୁନିଟି ମାନେ ସେମାନଙ୍କର ଆମର ଡିସେବିଲିଟି କାର୍ଡ଼ର ସେମାନେ ଆପ୍ଲାଏ କରିବା ବି ଜାଣିନାହାନ୍ତି। ସୋ ସେମାନଙ୍କୁ ଏକଦମ ଗ୍ରାସ ରୁଟ୍ ଲେଭେଲରେ ଗାଁ ଗାଁ ଯାଇକରି ସେମାନଙ୍କୁ ଆୱାରନେସ୍ କେମିତି କ୍ରିଏଟ୍ କରିବା, ସେମାନଙ୍କୁ କ'ଣ ବି ଇସ୍ୟୁସ୍ ଅଛି ତାକୁ କେମିତି ଆମେ ଆଗକୁ ଧରିକି ଯିବା।
ଆପଣଙ୍କର ଓଡ଼ିଶାରେ ବର୍ତ୍ତମାନ କେତେଟା ଜିଲ୍ଲାରେ ଆପଣଙ୍କ ସଂସ୍ଥା କାର୍ଯ୍ୟକ୍ରମ କରୁଛି?
ଆମେ ଆଣ୍ଡ ଭ୍ୟୁ ସଂସ୍ଥା ଆମେ କାମ କରୁଛୁ, 30ଟା ଡିଷ୍ଟ୍ରିକ୍ଟରେ କାମ କରୁଛୁ। ମେନଲି ଆମର ଇନକ୍ଲୁସିଭ୍ ଏଜୁକେସନ୍ ଏବଂ ଭିଜୁଆଲ ଇମ୍ପେୟାର୍ଡ ଉପରେ ଆମର 30ଟା ଜିଲ୍ଲାରେ କାମ କରୁଛୁ। ତା ସହିତ ସଷ୍ଟେନେବଲ୍ ଲାଇଭଲିହୁଡ୍ ଉପରେ ଆମେ ଗଞ୍ଜାମ, ଗଜପତି, ଅନୁଗୁଳ ଏବଂ ମୟୂରଭଞ୍ଜ ଜିଲ୍ଲାରେ କାମ କରୁଛୁ। ଏଜୁକେସନରେ ଆର୍ବାନ୍ ସ୍ଲମ୍ସ ଅଫ୍ ଭୁବନେଶ୍ୱରରେ କାମ କରୁଛୁ।